दीजिए।
काला चाट सामने से आ रहा है।
ଆଉ ଯେତେବେଳେ ଆସୁଛନ୍ତି, ଦେଖି ଆସନ୍ତୁ। ଆମର ଯେମିତି ଏଇନା ଲୁଟ୍ ପାଟ୍ ହେଲା ସେ ଭାଇଙ୍କର, ତମେ ବି ସେମିତି ଲୁଟ୍ର ଶିକାର ହେବ। ଏଇଟା ମାରିଦେଇ କ'ଣ କହିଲେ?
10 रुपया दो नवरात्रि के लिए।
नवरात्रि के लिए नहीं, तो चैरिटी का फंड चाहिए था।
चैरिटी का फंड है ना, कहले नवरात्रि के लिए दे दो।
ତ ବି କଟିଛି। ଭଦ୍ର ଲୋକ, ତାଙ୍କର ତ କଟିଗଲା ଅଲରେଡ଼ି, ତମେ କ୍ୟାମେରାରେ ଦେଖିଥିବ। ଭାଇ, ଏଠି ଗୋଟେ ଜିନିଷ ମାର୍କ କଲି, ଯେତେ ସବୁ ଅଟୋ ଭାଇମାନେ ଅଛନ୍ତି, ସେମାନେ ପୁରା ସେଠୁ ପୁରା ନଜର କରୁଛନ୍ତି, ନାଲିଟା ତମର, ନେଳିଆଟା ତମର, ଧଳାଟା ଆମର। ଦେଖନ୍ତୁ। ଭାଇ, ଜଣେ ପେଟି ନେଇକି ଆସିଛି, ତାକୁ ପୁରା ଏମାନେ ଏଠୁ ନଜର ଅନ୍ଦାଜ କରିସାରିଲେଣି। ସେ ପେଟି ବାଲାଟା ତୋର, ଏଇଟା ମୋର। ଭାଇ, ଏତିକି ଲଗେଜ ନେଇକି ଆଇଛନ୍ତି, ଏ 3-4 ମାସ ଲାଗି ବୋଧେ ଆସିଛନ୍ତି ଏମାନେ। ଭଦ୍ର ଲୋକ। ଇଏ ଗୋଟେ ଲୋକ ନେଇକି ଆସନ୍ତି, ମାନେ ମତେ ଲାଗୁଛି ଇଏ ଫ୍ରିଜରେ ଯୋଉ ମର୍ଡର କେସ୍ ହଉଛି, ଇଏ ବ୍ୟାଗରେ ମର୍ଡର କେସ୍ କରିବ ବୋଧେ। କଣ କହିବ? ଏ ଗାଡ଼ିରେ ପଳେଇଲେ ୱାଗନରରେ, ଆମେ ବର୍ତ୍ତମାନ ଏଇଥିରେ ଯାଉଛୁ କିଡନାପ ଗାଡ଼ିରେ, ଟ୍ୟାକ୍ସି। ଷ୍ଟେସନ ପାଖାପାଖି ହେଇଗଲୁଣୁ। ଗାଡ଼ି ବର୍ତ୍ତମାନ ପହଞ୍ଚିବା ଉପରେ ଆମ ଟ୍ରେନ୍ ବି ଅଛି 9:30ରେ। ତ ଲଗେଜ ଫଗେଜ ସବୁ ବାହାର କରି ଫ୍ରି ହେଇକି ଆପଣଙ୍କୁ ଭଲ ଭଲ ନଜାରାର କିଛି ଭିଡ଼ିଓ ଦେଖେଇବି।
ଷ୍ଟେସନରୁ ଯାଉଛନ୍ତି ଭାଇ ହରିଦ୍ୱାର ପର୍ଯ୍ୟନ୍ତ ମୁଢ଼ି ମିକ୍ସଚର ଡବାକୁ ନେଇକି।
ଦେଶୀ ଯୋଗାଡ଼। ଯାଉ, ଅଜାଙ୍କୁ ଧନ୍ୟବାଦ, ଆମ ଲାଗି ଏତିକ ଜିନିଷ ଖାଇବାକୁ ଆଣିଛନ୍ତି। ଅଜାଙ୍କୁ ଧନ୍ୟବାଦ। ଆମ ଜର୍ଣ୍ଣିରେ ଯୋଡ଼ି ହେଇଛନ୍ତି ଏକ ନୂଆ ମେମ୍ବର। ହଁ, କୁହ। ଆରେ, ମୋର ଜିନିଷ ଆଣିଛ? ହଁ, ମୋ ଜିନିଷ। ଆସିକି ଉଜ୍ଜୈନ ଏକ୍ସପ୍ରେସରେ ବସିଗଲୁ। ବର୍ତ୍ତମାନ ଏଇ ଟ୍ରେନଟା ଡାଇରେକ୍ଟ ଯିବ ହରିଦ୍ୱାର। ତ ଟିକେ ସକାଳୁ ଟିଫିନ୍ ଫିଫିନ୍ କରିଦେଇ ଗଲେ ସେଠି ସବୁ କାମ ହେବ। ଆଉ ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 6-7 ଭଳିଆ ହେଇଯିବ। ଏବେ ଟାଇମ୍ ହେଲାଣି 10ଟା। ଯାଉ, ଆମ ନ୍ୟୁ ମେମ୍ବର ଭାଇଟି ଆସିକି ଯୋଡ଼ି ହେଇଗଲେ ଠିକ୍ ଠାକ୍ ଟାଇମ୍ରେ। ବସୁଛନ୍ତି ତଳେ।
100 ଟଙ୍କା କହିଥିଲା ସିଏ ହେଲା।
ଆଉ ମୁଣ୍ଡ ନାହିଁ ଆଉ।
100 ଟଙ୍କା ଗୋଟେ ରୋଡ ସାଇକେଲ ନେଇଯାଇଛି।
ସବୁ ଫୁଟପାଥ ପିନ୍ଧିବା ଲୋକ ଆଁ?
10 ଟଙ୍କା।
ସିଏ 79 ଟଙ୍କା।
ଦେଖିଲେ କହିଲା ତୁ ରହ, ଦେଖିଲେ କହିବା, ଦେଖିଲେ କହିଦେ କେତେ।
ପାଉନି, ଚୋରି ହେଇଯାଇଛି। ମୁଁ କେମିତି ଜାଣିବି?
କାଲି ପିନ୍ଧିଲି ପୁରା।
ସେ ବାହାଘର ଅଛି।
ଡାକଟା ବି କହିଦେବି, ଏତିକି ଟଙ୍କା ଡାକ, ଏତିକି ଟଙ୍କାରେ କିଣା।
ଶଳା।
ଦେଖଉନୁ, କହିବି। ଦେଖି ଦେଖି, ଇଏ ତା ଖୋଳ ଦେଖିବି କହିସାରିଲେ।
କେତେ କେତେ?
ଆଉ ଡାକ ହେଲା 200, ଡାକଟା ହେଲା 200 ଟଙ୍କା, କିନ୍ତୁ ନେଲାକୁ ବିକ୍ରି ଚିକ୍ରି ହେଇ 80 ଟଙ୍କା ଯାକେ ଯିବେ, ଆଉ 10 90 ଟଙ୍କା ଦେଇଦେବେ, 10 90 ଟଙ୍କା। ଠିକ, 90 ଟଙ୍କା।
ତାର ଭାଙ୍ଗିଯିବ, କ'ଣ ଦରକାର? ଆଉ
କଣ 49 ଟଙ୍କା?
ଓ, ମୁଁ ଆଉ କହୁଛି 79 ଟଙ୍କା, ତମେ କହୁଛ 49 ଟଙ୍କା।
ଏତେ ବି ନୁହଁ।
ଆଉ
ମାଗିଆ ଇଏ ବନ୍ୟାରେ ଭାସି ଯାଇଛି।
ये क्या मिला हुआ है क्या? अलग अलग नहीं है? आएगा आएगा।
ଆମ ବ୍ଲଗଟା ଆସିବ ଓଡ଼ିଶା ସଣ୍ଡ ଚ୍ୟାନେଲ ହେଲା, ମୋ ଚ୍ୟାନେଲ ଗୋଟେ ବ୍ଲଗଟା ଆସିବ।
ନେ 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 ନେ। ଭାଇ ଭାଇ, ତମ ଘର ବାଲେଶ୍ୱର କି? ଜଣା ପଡୁଛି ମୁଢି ଗୁଡ଼ାରୁ ଆଉ।
କିଶୋର ଛୁଆ।
ଏଟା ମୁଢି ନା ଭୁଜା?
ଭୁଜା ଭୁଜା ଭୁଜା।
କୋଉଠି କୋଉଠି ସାର୍? ଦେଶୀ ମୁଢି ନା ବିଦେଶୀ ମୁଢି?
ନରମି ହେଇଯିବେ ହାବା ବାଜିକି।
ଏଇଟା ଜରିରେ ଆଣିଥିଲେ ହେଇଥାନ୍ତା।
ଏଇ ଯେ ଇଏ ହାବା।
ଆଉ କଣ ହବ?
ତମେ କାହିଁ ତଳକୁ ଆଇଲ? ଏଟା ଅଳିଆ ଲୋକଟା ଗୋଟା ଇଏ।
ମୁଢି ପୁରା ଖୁଣ୍ଟି ଯାଇଛି।
କେମିତି ହେଇଛି?
ହଁ।
ହାବା ବାଜି ଦୋସ୍ତ, ଆମେ ଖାଲି ପିଆଜର ଦୋଷ ନା, ଏଇଟା ଜରିଟା ନୁହେଁ ନା।
ଆଉ ହବ କଣ, 4 ମାସ ତଥାପି ବାଲେଶ୍ୱର ଯାକ ବନେଇଦେବେ 4 ମାସ ନୁହଁ, ଛାଡ଼ିବେନି, ଯାହା ବି ଛାଡ଼ିବେନି।
ଏଇଟା କେତେଟା ଅଛି? ଦୁଇଟା ପିଆଜ। ଛୁରୀଟା मेरा जो सामने वाला जो पैकेट है, उसको पूरा नीचे टांग दो, उसके गड़ाओ।
टांग दो।
यहाँ से छुरी
उसको फिर उसको मारना पड़ेगा आपको।
नहीं।
ଆସୁନା, ଟିକେ ଭିଡ଼ିଓ କରିବୁ, ସେଠି ବସିବି। ଭାଇ, ମତେ ଟିକେ ସେ ଯୋଉ ମିକ୍ସଚର ଜରିରେ ଟିକେ ପୁରେଇକି ଦେଇଦିଅ, ମୁଁ କାଳେ ଭିଡ଼ିଓ କରୁଛି ତମର। ଷ୍ଟେସନ ହେଉଛି ଦେଓବନ୍ଦ।
ଅସୁବିଧା ତ। ଅଜା, ବର୍ଷା ଦିନ ଦିଅନ୍ତୁ ବାହାରିକି ଏଇ ଛାଡ଼ ଛାଡ଼, ସେଇ ସବୁ କହିବ, କଣ କହିବୁ ଅଜା?
तुम क्या जानोगे महेश बाबा, रमेश बाबू?
तुम क्या जानोगे प्रभाकर बाबू, एक किस का मूल्य कितना है? 5000 है।
एक पीस का एमआरपी कितना होगा? तुम कैसे जानोगे?
ये बहुत अच्छा हिंदी बोलती।
5000 रुपया।
आपका
ଏ ଗୋଟେ ପିଲା ସବୁବେଳେ ଯାଇକି ଟ୍ରେନରୁ ବାହାରେ ଯାଇ ବସୁଛି, ତାକୁ କ'ଣ କୁହାଯିବ କୁହ? ସବୁବେଳେ ଟ୍ରେନଟା ଯୋଉଠି ରହିଲା, ସେ ତାର ଚାଲିଲା ବାହାରୁ। 5ଟା 5:30 ଭିତରେ ପହଞ୍ଚିବୁ ହରିଦ୍ୱାରରେ। ଏ ଗଙ୍ଗା ଆଳତି ଯଦି ହେବ ଆଜି ଦେଖାହେବ, ଆଉ ଗଙ୍ଗା ସ୍ନାନ ବି ହେବ। ଟିକେ ଗଙ୍ଗା ସ୍ନାନ କରି ପାପ ସବୁ ଧୋଇ ଦେଇ ଆମେ ଯିବୁ ବାବା କେଦାରନାଥଙ୍କ ପାଖକୁ। ଗଙ୍ଗାରେ ସ୍ନାନ ନ କରିକି ସେଠିକି ଯିବାଟା ନିର୍ବାର୍ଯ୍ୟ, କାରଣ ଆମେ ବହୁତ ପାପ କରୁଛୁ ଜୀବନରେ।
ପାଣି ବୋତଲ କିଣିକି।
Welcome to Haridwar. ବର୍ତ୍ତମାନ ଟାଇମ୍ ହେଲା ଆସିକି 4:30, 4:30ରେ ହରିଦ୍ୱାର। ଆମେ ବର୍ତ୍ତମାନ ହରିଦ୍ୱାର ଷ୍ଟେସନରେ ପହଞ୍ଚିଗଲୁ। ତ ଯାହା ହଉ, ଆମେ ଆସିକି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଆମେ ଠିକଠାକ ପହଞ୍ଚିଗଲୁ ହରିଦ୍ୱାରରେ। ତ ଏବେଠୁ ଆମ ଯାତ୍ରା ଷ୍ଟାର୍ଟ ହେବ।